ନୋଟ୍ ଦଲାଲି ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ କିଏ? କୁଆଡୁ ଆସିଲା ବିପୁଳ ପରିମାଣର ଟଙ୍କା? 85 ଲକ୍ଷ ଟଙ୍କାର ନୂଆ ନୋଟ୍ ପଛର ରହସ୍ୟ କ'ଣ? ଜବତ ହୋଇଥିବା ଟଙ୍କା ଗିରଫ ଜିଆରତର ନା ଆଉ କାହାର? କଳା ଟଙ୍କାକୁ ଧଳା କରିବାରେ କିଏ ସାଜିଥିଲା ମାଧ୍ୟମ? ଏସବୁର ତଦନ୍ତ କରିବ ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍। ଘଟଣାର ସମସ୍ତ ତଥ୍ୟ ଇଡିକୁ ଦେଇସାରିଛି ସମ୍ବଲପୁର ପୋଲିସ। ଖୁବ୍ ଶୀଘ୍ର ତଦନ୍ତ ଆରମ୍ଭ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ।
जो ଆମେ କହୁଥିଲୁ ଆଗରୁ କି जो ନୋଟର ସିରିଆଲ और ଏସବୁ ବିଷୟରେ जो ବି ବାହାରିବ, ସେ ଆରବିଆଇ ଥ୍ରୁରେ ଆମେ ଚେଷ୍ଟା କରିବୁ ନେଇ ଆସିବାର। ସେକେଣ୍ଡ ହେଲା जो ଆମର ଇନକମ୍ ଟ୍ୟାକ୍ସ ବିଷୟରେ ଆମେ କହିଥିଲୁ, ସେମାନେ ବି ଆପଣ ଯାଞ୍ଚ जो ତାଙ୍କ ତଦନ୍ତ ଅଛି ସେମାନେ ଆରମ୍ଭ କରିଛନ୍ତି। ପ୍ଲସ୍ जो ଆମର ପାଖରେ ଇନଫର୍ମେସନ ଅଛି, ଇଡି ଏନଫୋର୍ସମେଣ୍ଟ ଡାଇରେକ୍ଟର ଅଛି, जो ଏନଫୋର୍ସମେଣ୍ଟ ଡାଇରେକ୍ଟରେଟ ବି ଏ କେସ୍ରେ ଇଣ୍ଟରେଷ୍ଟେଡ ଅଛନ୍ତି ଓ ସେମାନେ ବି ଏ ଭିତରେ ତଦନ୍ତ କରିବେ।
ଟଙ୍କା ଜବତ ପରେ ଘନ ଘନ ଚାଲିଛି ତଦନ୍ତ। 8 ଜଣଙ୍କୁ ଗିରଫ କରିଛି ପୋଲିସ। ନୂଆ ନୋଟ୍ର କ୍ରମିକ ନମ୍ବରକୁ ନେଇ ଖୋଳତାଡ଼ ଚାଲିଛି। ସମ୍ବଲପୁର ପୋଲିସର ଏକ ଟିମ୍ ଭୁବନେଶ୍ୱର ଆସି ଆରବିଆଇ ଠାରୁ ନୂଆ ନୋଟ୍ ସମ୍ପର୍କରେ ତଥ୍ୟ ମାଗିଛି। ସେପଟେ ଆୟକର ବିଭାଗ ବି ତଦନ୍ତ ଆରମ୍ଭ କରିଛି। ଗିରଫ ଅଭିଯୁକ୍ତମାନଙ୍କର ଟଙ୍କା ଲେଣଦେଣର ରେକର୍ଡ ଯାଞ୍ଚ କରିଛି। ସେହିପରି ମୁଖ୍ୟ ଅଭିଯୁକ୍ତ ଜିଆରତ ଅଲ୍ଲୀ ଓ ତା ପରିବାରର ମଦ କାରବାର ଉପରେ ଅନୁସନ୍ଧାନ ଜାରି ରଖିଛି ଅବକାରୀ ବିଭାଗ।
ତାଙ୍କର ଯେହେତୁ ମନ୍ଥଲି ସେ 1 କ୍ରୋର ଆରାଉଣ୍ଡ ସେ ଗଭର୍ଣ୍ଣମେଣ୍ଟ ଡ୍ୟୁଜ୍ ଦଉଥିଲେ, ପୋଲିସ ତଦନ୍ତ କରୁଛି। ପୋଲିସ ତଦନ୍ତ କରୁଛି। କଥା ହେଲା, ନୂଆ ନୋଟ ବାହାରିଛି, ନୂଆ ନୋଟ ଏତେ ପରିମାଣରେ କେମିତି ଆସିଲା, ସେ ଲାଇନରେ ପୋଲିସ ଏନକ୍ୱାରି କରୁଛି। ଆଉ ଆମର ଏକ୍ସାଇଜର କୌଣସି ଏ ବିଷୟରେ ଯଦି କିଛି କମ୍ପ୍ଲେନ୍ ସ୍ପେସିଫିକ ଆସେ, ତାହେଲେ ଅନୁସନ୍ଧାନ କରାଯିବ।
ମଦ ବେପାରୀଙ୍କ କଳା ଟଙ୍କାକୁ ଧଳା କରିବାରେ ସହଯୋଗ କରୁଥିଲେ ଷ୍ଟେଟ୍ ବ୍ୟାଙ୍କ ଆରଏମପିବି ରଶ୍ମିରଞ୍ଜନ ରାଉତରାୟ। ପୋଲିସ ତାଙ୍କୁ ଗିରଫ କରିବା ପରେ ଏସବିଆଇ ପକ୍ଷରୁ ତାଙ୍କୁ ନିଲମ୍ବନ କରାଯାଇଛି। ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ସହ ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।